ରାଜ୍ୟରେ ଶୀତ ଲହରୀ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ପୁରୀ ଜିଲ୍ଲା ଗୋପ କୋଣାର୍କ ରାସ୍ତାରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏମିତି କୁହୁଡ଼ି ପଡ଼ିଛି ଯେ ନଦୀ କି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ମୁହଁକୁ ମୁହଁ ଦିଶୁନି, 50 ମିଟର ପର୍ଯ୍ୟନ୍ତ ରାସ୍ତା ବି ଦେଖାଯାଉନି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗାଡ଼ି ଚାଳକ ଲାଇଟ୍ ଏବଂ ଇଣ୍ଡିକେଟର ଦେଇ ଯାଆସ କରୁଛନ୍ତି। ରାଜ୍ୟରେ ଶୀତ ଲହରୀ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ପୁରୀ ଜିଲ୍ଲା ଗୋପ କୋଣାର୍କ ରାସ୍ତାରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏମିତି କୁହୁଡ଼ି ପଡ଼ିଛି ଯେ ନଦୀ କି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ମୁହଁକୁ ମୁହଁ ଦିଶୁନି, 50 ମିଟର ପର୍ଯ୍ୟନ୍ତ ରାସ୍ତା ବି ଦେଖାଯାଉନି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗାଡ଼ି ଚାଳକ ଲାଇଟ୍ ଏବଂ ଇଣ୍ଡିକେଟର ଦେଇ ଯାଆସ କରୁଛନ୍ତି।